ଏହି ତେଲରେ ମୁଣ୍ଡକୁ ଦେଇଦେବା। ଦେଖନ୍ତୁ, ଆମର ମାଛ ଏଇଠି ହେଇଯାଇଛି। ଆମେ ଏବେ କାଢ଼ି ନେବା। ମୁଁ କାଢ଼ି ନେଉଛି। ଆମେ ସେଇ ତେଲରେ ମୁଗ ଡାଲି ଦେଇଦେବା, ଭଲ ଭାବରେ ଭାଜି ନେବା। ବେଶୀ ଆମେ କଡ଼ା କରିବାନି, ମିଡ଼ିୟମ୍ କରି ରଖିବା। ଦେଖନ୍ତୁ, ଆମର ଏଇଠି ମୁଗ ଡାଲିଟା ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏବେ ପାଣି ଆଡ଼୍ କରିନେବା। ଏଇଠି ମୁଁ 2.5 ତାଟିଆ ପାଣି ଆଡ଼୍ କରିଛି। ଏବେ ଆମେ କଭର୍ କରିନେବା। 4ରୁ 5 ମିନିଟ୍ ଆମେ କଭର୍ କରିନେବା। ଗ୍ୟାସ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଆମ ଡାଲିଟା ସିଝିଲା ଭିତରେ ଆମେ ମସଲା ବାଟି ନେବା। ଦେଖନ୍ତୁ, ମୁଁ ଏଇଠି ମସଲା ବାଟି ନେଉଛି। ଆମେ ଏବେ କଭର୍ ଖୋଲି ନେବା, ଟିକେ ଭଲ ଭାବରେ ଘାଣ୍ଟି ନେବା। ଆମେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଆଳୁ ଦେବା ପରେ ଆଉ ଥରେ ଆମେ କଭର୍ କରିନେବା। 2ରୁ 3 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ମୁଁ ଏଇଠି ଫୁଟିବାକୁ ଛାଡ଼ି ଦେଇଛି। ଏବେ ଆମେ କଭର୍ ଖୋଲି ନେବା। ଦେଖନ୍ତୁ, ଆମ ଡାଲି ଆଳୁ ସିଝି ଯାଇଛି। ଆମେ ଏବେ ଆଉ ଗୋଟେ ପାତ୍ରକୁ କାଢ଼ି ନେବା। ପ୍ରଥମେ ଆମେ କଡ଼େଇ ନେବା, ଅଧ ଚାମଚ ତେଲ ଦେବା। ତରକାରୀଟା କଲର୍ ହେବା ପାଇଁ ସମସ୍ତେ ବିଭିନ୍ନ ପ୍ରକାର ରଙ୍ଗ ବ୍ୟବହାର କରିଥାନ୍ତି, କିନ୍ତୁ ମୁଁ ଏଇଠି ଚିନି ବ୍ୟବହାର କରିକି କଲର୍ କରୁଛି। ଦେଖନ୍ତୁ, ମୁଁ ଏଇଠି ଅଳ୍ପ ଚିନି ଦେଉଛି। ଏଠି ଗୋଟେ ତେଜପତ୍ର ଦେଉଛି, ଅଳ୍ପ କିଛି ପିଆଜ ଦେଉଛି। ଦେଖନ୍ତୁ, ଆମର ପିଆଜ ଗୋଲ୍ଡେନ୍ କଲର୍ ହେଇଗଲାଣି। ଆମେ ଏବେ ମସଲା ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଇଠି ମସଲା ଆଡ଼୍ କରିନେଇଛି। ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି ବେଶୀ ମସଲା ନେଉନି, କାହିଁକିନା ମୁଁ ମଧ୍ୟବିତ୍ତ ପରିବାରର ଝିଅ, ସେଥିପାଇଁ ମୁଁ କମ୍ ମସଲାରେ ତରକାରୀ ପ୍ରସ୍ତୁତ କରୁଛି। ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆମେ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା। ମୁଁ ଏଠି ଅଧ ଚାମଚ ଜିରା ଗୁଣ୍ଡ ଦେଉଛି। ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଭଲ ଭାବରେ କଷି ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଭାଜିକି ରଖିଥିବା ମୁଣ୍ଡକୁ ଦେଇଦେବା। ଭଲସେ କଷି ନେବା। ଦେଖନ୍ତୁ, ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ଆମେ ଏବେ ଡାଲିକି ଆଡ଼୍ କରିନେବା। ଆମେ ଆଉ ଅଳ୍ପ ପାଣି ଆଡ଼୍ କରିବା। ଆମେ ତରକାରୀକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ମାନେ ଭଲ ଭାବରେ ଘାଣ୍ଟି ନେବା, ନହେଲେ ଆମର ତଳେ ଲାଗିଯିବ। ଦେଖନ୍ତୁ, ବଢ଼ିଆ କଲର୍ ମଧ୍ୟ ଦେଖାଯାଉଛି। ଅଧ ଚାମଚ ଗରମ ମସଲା ପକାଇବା, ଅଳ୍ପ ଚିନି ଆଡ଼୍ କରିବା। ଦେଖନ୍ତୁ, ଆମ ତରକାରୀ ହେଇଗଲାଣି। ଆମେ ଏବେ ଗ୍ୟାସ୍ ଅଫ୍ କରିନେବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଯାହାଫଳରେ ଆପଣମାନେ ମୋ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।